କରୋନା ମୁକାବିଲା ନେଇ କେନ୍ଦ୍ର ସରକାର ଆଣିଛନ୍ତି ଡିସେମ୍ବରର ଗାଇଡ୍ଲାଇନ୍। ସଂକ୍ରମଣ ଆଶଙ୍କା କଲେ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ନେଇ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ହେଲେ ତାଲାବନ୍ଦ ଘୋଷଣା କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ସେହିପରି ସୁଇମିଂ ପୁଲ୍ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି।
ଆସନ୍ତା ଡିସେମ୍ବର ମାସ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଏହି ଗାଇଡ୍ଲାଇନ୍ରେ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ ଚଳିତ ମାସରେ ଏହି କଟକଣା ଜାରି ରହିଛି। ଡିସେମ୍ବର ମାସର ନୂଆ ମାର୍ଗଦର୍ଶିକାର କେତେକ ମୁଖ୍ୟାଂଶ ଉପରେ ନଜର ପକାଇବା। କରୋନା ସଂକ୍ରମଣ ରୋକିବା ଦିଗରେ ମିଳିଥିବା ସଫଳତାକୁ ଜାରି ରଖିବା। କେବଳ ନିଷିଦ୍ଧାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇପାରିବ। ସର୍ଭିଲାନ୍ସ ଟିମ୍ ଘର ଘର ବୁଲି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ସହିତ ଆଇସୋଲେସନ ସୁନିଶ୍ଚିତ କରିବ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ପିଲା ଘରେ ରହିବେ। ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଗମନାଗମନରେ କୌଣସି କଟକଣା ରହିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍ ଆଦି ପାଇଁ କଟକଣା ବଳବତ୍ତର ରହିବ। ପୂର୍ବ ଗାଇଡ୍ଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲାଯାଇଛି ଏବଂ କେବଳ ପ୍ରଶିକ୍ଷଣ ପାଇଁ ସୁଇମିଂ ପୁଲ୍ ବ୍ୟବହାର ହେଉଛି। ଧାର୍ମିକ, ସାମାଜିକ, କ୍ରୀଡ଼ା କାର୍ଯ୍ୟକ୍ରମରେ ସର୍ବାଧିକ 200 ଜଣ ବ୍ୟକ୍ତି ସାମିଲ ହେବା ନେଇ ଥିବା ନିର୍ଦ୍ଦେଶ ଜାରି ରହିବ। ଆବଶ୍ୟକ ମନେକଲେ ରାଜ୍ୟ ସରକାର ଏହି ସଂଖ୍ୟା 100 ବା ତାଠୁ କମ୍ ମଧ୍ୟ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସାପ୍ତାହିକ ପଜିଟିଭ୍ କେସ୍ 10%ରୁ ଅଧିକ ରହିଲେ ସେଠାରେ ଥିବା ଅଫିସଗୁଡ଼ିକ ପାଇଁ କଟକଣା ଲାଗୁ କରାଯାଇପାରିବ। ଅନ୍ୟପଟେ ଗହଳି ସ୍ଥାନ, ବିଶେଷ କରି ବଜାର, ହାଟ ଏବଂ ସାଧାରଣ ପରିବହନ ବ୍ୟବସ୍ଥା ପାଇଁ ସାମାଜିକ ଦୂରତା ରଖିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଲଗା ଏସ୍ଓପି ଜାରି କରିବେ। ତେବେ ଆଗକୁ ରାଜ୍ୟ ସରକାର ମଧ୍ୟ ଡିସେମ୍ବର ମାସ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିପାରନ୍ତି। Bureau report, Kanak news.